ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ କଥା ପଢ଼ିଥିଲେ। ଆମେ ଆଜି ଶିକ୍ଷାର ବିକାଶ କିଭଳି ହେଇଥିଲା ଓଡ଼ିଶାରେ, ସ୍ୱାଧୀନତାର ଓଡ଼ିଶାରେ ଶିକ୍ଷାର ବିକାଶ ବିଷୟରେ ଆମେ ପଢ଼ୁଛେ। ଏବେ ପଢ଼ିବା ବୈଷୟିକ ଶିକ୍ଷାର ବିକାଶ। ଓଡ଼ିଶାରେ ସ୍ୱାଧୀନତା ପରେ ବୈଷୟିକ ଶିକ୍ଷା କିଭଳି ଭାବେ ବିକଶିତ ହୋଇଥିଲା ତା ବିଷୟରେ ଜାଣିବା। 1950 ମସିହା ପର୍ଯ୍ୟନ୍ତ ଆମ ଓଡ଼ିଶାରେ କଟକରେ ଗୋଟିଏ ମାତ୍ର ଯାନ୍ତ୍ରିକ ବିଦ୍ୟାଳୟ ରହିଥିଲା। କିନ୍ତୁ 1949-50 ବର୍ଷରେ କେତେକ ଶିଳ୍ପ ତାଲିମ କେନ୍ଦ୍ର ଥିଲା, ବିଦ୍ୟାଳୟ ନଥିଲେ ବି ତାଲିମ କେନ୍ଦ୍ର ରହିଥିଲା ଓଡ଼ିଶାରେ। ଆଉ ରେଭେନ୍ସା ମହାବିଦ୍ୟାଳୟରେ ସେତେବେଳେ ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ମୁଁ ତୁମକୁ ଆଗରୁ କହିଛି, ଓଡ଼ିଶାରେ ରେଭେନ୍ସା ମହାବିଦ୍ୟାଳୟ ହେଉଛି ସର୍ବଠାରୁ ପୁରାତନ ମହାବିଦ୍ୟାଳୟ ଏବଂ ସେଠାରେ ହିଁ ଏଇ ବେତାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବା ପାଠ୍ୟକ୍ରମର ତାଲିମ ଦିଆଯାଉଥିଲା। ଓଡ଼ିଶାରେ ଯାନ୍ତ୍ରିକ ମହାବିଦ୍ୟାଳୟ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ବାହାରକୁ ଯାଇ ପାଠ ପଢ଼ିବା ପାଇଁ ପଡ଼ୁଥିଲା। ତେଣୁ ରାଜ୍ୟ ସରକାର ଚିନ୍ତା କଲେ ଯେ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆର୍ଥିକ ସୁଦୃଢ଼ ନଥିବା କ୍ଷେତ୍ରେ ବାହାରକୁ ଯାଇ ପଢ଼ିବା ସମ୍ଭବ ହେଉନାହିଁ। ତେଣୁ ଆମ ଓଡ଼ିଶାରେ ଯଦି ଆମେ କିଛି ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା, ତାହେଲେ ଆମର ଛାତ୍ରଛାତ୍ରୀମାନେ ଓଡ଼ିଶାରେ ରହି ତା'ର ଲାଭ ଉଠାଇ ପାରିବେ। ତେଣୁ 1956 ମସିହାରେ ବୁର୍ଲାଠାରେ ପ୍ରତିଷ୍ଠା ହେଲା ଏକ ଯାନ୍ତ୍ରିକ ମହାବିଦ୍ୟାଳୟ। ତେଣୁ ଏହା ହେଲା ଆମର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ ଓଡ଼ିଶାରେ ବୁର୍ଲାଠାରେ ପ୍ରତିଷ୍ଠା ହେଲା। କେବେ ନା 1956ରେ। 1956ରେ ବୁର୍ଲାଠାରେ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ, ବୁର୍ଲା ଯେଉଁଟାକି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ଅନ୍ତର୍ଭୁକ୍ତ, ତେଣୁ ସେଠାରେ ଆରମ୍ଭ ହେଲା ଗୋଟିଏ ଯାନ୍ତ୍ରିକ ମହାବିଦ୍ୟାଳୟ। ଏବଂ 1961ରେ ରାଉରକେଲାଠାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର କାମ ଆରମ୍ଭ ହେଲା। 1961ରେ ରାଉରକେଲାଠାରେ କ'ଣ ହେଲା ନା ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ରାଉରକେଲାଠାରେ 1961 ମସିହାରେ ଏହା ପ୍ରତିଷ୍ଠା କରାଗଲା। ପରେ ପରେ ଭୁବନେଶ୍ୱରରେ କଲେଜ ଅଫ୍ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି ନାମରେ ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏବେ କେବଳ ଯାନ୍ତ୍ରିକ ଥିଲା ଆଗରୁ, ବୁର୍ଲାଠାରେ ଯାନ୍ତ୍ରିକ ମହାବିଦ୍ୟାଳୟ ଥିଲା, ତାପରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ହେଲା। କିନ୍ତୁ ଯେଉଁ ଭୁବନେଶ୍ୱରରେ ଯାହା ହେଲା ସେଟା ଯାନ୍ତ୍ରିକ ସହିତ ବୈଷୟିକ ସେଥିରେ ରହିଥିଲା। ତେଣୁ ଇଞ୍ଜିନିୟରିଂ ଓ technology, college of engineering technology ନାମରେ ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା ଭୁବନେଶ୍ୱରରେ। ଏବଂ ପରେ ସରାଙ୍ଗଠାରେ ଅନ୍ୟ ଏକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା, ଢେଙ୍କାନାଳର ସରାଙ୍ଗ, ପିଲାମାନେ ନାଁ ମନେ ରଖିଥିବ ସରାଙ୍ଗ, ଏ ନାଁଟା ଗୋଟେ ତୁମେ ମନେ ରଖିଥିବ। ସରାଙ୍ଗଠାରେ ମଧ୍ୟ ଯେମିତି ବୁର୍ଲାଠାରେ ଗୋଟେ ଯାନ୍ତ୍ରିକ ମହାବିଦ୍ୟାଳୟ ରହିଥିଲା, ସେମିତି ସରାଙ୍ଗଠାରେ ମଧ୍ୟ ଗୋଟେ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବିଂଶ ଶତାବ୍ଦୀର ଶେଷ ଭାଗରେ କ'ଣ ଗଲା ନା ଏଇ ଯେଉଁ ଘରୋଇ ଉଦ୍ୟୋଗରେ, ଘରୋଇ ମାନେ ପିଲାମାନେ ବୁଝିପାରୁଥିବ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ, ଏଇ ଘରୋଇ ଉଦ୍ୟୋଗ ବା ଘରୋଇ ଉଦ୍ୟୋଗ ଚେଷ୍ଟାରେ ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହୋଇଛି। ଏବଂ ଏବେ ଆମର ଏଇ ବିଦ୍ୟା, ଯାନ୍ତ୍ରିକ ବିଦ୍ୟା ବା ଇଞ୍ଜିନିୟରିଂ ଶିକ୍ଷାଟା ବହୁତ ପ୍ରସାର ଲାଭ କରିଛି। ପରେ ପରେ ଏଇ ଯେଉଁ ସବୁଗୁଡ଼ିକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା, ଏହାର ପରୀକ୍ଷାର ପରିଚାଳନା ଦାୟିତ୍ୱ ନିହାତି ଭାବେ ଗୋଟେ ଅନୁଷ୍ଠାନକୁ ଦେବା ଦରକାର ଅନୁଭୂତ କଲେ ସରକାର। ତେଣୁ ସରକାର କ'ଣ କଲେ, ଏଇସବୁ ଇଞ୍ଜିନିୟରିଂ କଲେଜ ଗୁଡ଼ିକର ପରୀକ୍ଷାର ସୁପରିଚାଳନା ପାଇଁ କ'ଣ କଲେ ନା 2002 ମସିହାରେ ରାଉରକେଲାଠାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କଲେ। କ'ଣ କଲେ, 2002 ମସିହାରେ ରାଉରକେଲାଠାରେ କ'ଣ କଲେ ନା ବିଜୁ ପଟ୍ଟନାୟକ BPUT ବୋଲି ଯେଉଁଟା ତମେ ଶୁଣିଥିବ, ରାଉରକେଲାଠାରେ କ'ଣ କଲେ? BPUT, Biju Patnaik University of Technology ହେଲା, ତାକୁ ବୈଷୟିକ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଏ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ଏଇଟା ସେଟା ମହାବିଦ୍ୟାଳୟ ନୁହଁ, ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା କ'ଣ ପାଇଁ ନା ପରୀକ୍ଷାର ପରିଚାଳନା କରିବା ପାଇଁ। ଯେତେ ଯାନ୍ତ୍ରିକ ମହାବିଦ୍ୟାଳୟ ସବୁ ଅଛି ତାହାର ପରୀକ୍ଷାକୁ କିଭଳି ସୁପରିଚାଳନା କରାଯିବ, ତେଣୁ ଏଇ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା ରାଉରକେଲାଠାରେ 2002 ମସିହାରେ। ତାପରେ ବୁର୍ଲାଠାରେ ମଧ୍ୟ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ ରହିଛି ଏବଂ ଶିଳ୍ପ କ୍ଷେତ୍ରକୁ କୁଶଳୀ କାରିଗର ଯୋଗାଇବା ପାଇଁ ସରକାର ଅନେକ ଗୁଡ଼ିଏ ଶିଳ୍ପ ତାଲିମ କେନ୍ଦ୍ର, ଶିଳ୍ପ ତାଲିମ ଅନୁଷ୍ଠାନ ଓ ଯାନ୍ତ୍ରିକ ମହାବିଦ୍ୟାଳୟମାନ ପ୍ରାୟ ଅନେକ ଗୁଡ଼ିଏ ଜିଲ୍ଲାରେ ପ୍ରତିଷ୍ଠା କରିଛନ୍ତି, ଯାହାଫଳରେ କ'ଣ ହେଇଛି ନା ଯାନ୍ତ୍ରିକ ଶିକ୍ଷା ବା ବୈଷୟିକ ଶିକ୍ଷାର ପ୍ରସାର ଆଉ ବିକାଶ ଭଲ ଭାବରେ ବା ସୁଚାରୁ ରୂପେ ହୋଇପାରିଛି। ପିଲାମାନେ, ଆଜି ତୁମେ ବୈଷୟିକ ଶିକ୍ଷା ବିଷୟରେ ଶୁଣିଲ। ଏହାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଶିକ୍ଷା ବିଷୟରେ ମଧ୍ୟ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।